ପାଇଁ ନାହିଁ।
ଫାଷ୍ଟ ଦିନଟା ତ ସମସ୍ତେ ଆସ, ଏନ୍ଜୟ କର। ଆଉ କ'ଣ କହିବି, ମସ୍ତି କର।
ଆସନ୍ତୁ, ବୁଲିକି ଯାଆନ୍ତୁ, ଏନ୍ଜୟ କରନ୍ତୁ।
ଖାନା ପିନା କରନ୍ତୁ, କିଛି ଜିନିଷ କିଣିକି ନିଅନ୍ତୁ ନିଜ ସ୍ମୃତି ପାଇଁ।
ହଁ ଭାଇ, ଗାଁ ସିଷ୍ଟମ ଅଛି କିଛି କିଛି ମାନେ।
Science project.
ତ ହ୍ୟାଲୋ ଗାଇସ୍, कैसे आप लोग? ତ welcome to my new vlog। ତ I Hope ଆପଣମାନେ ଭଲ ଥିବେ, ମୁଁ ମଧ୍ୟ ଭଲରେ ଅଛି। ତ ଆଜି ମାନେ କ'ଣ, ଆଜି ହେଉଛି 21 ତାରିଖ ଆଉ ଆଜି ଆମର ଫୁଲବାଣୀରେ କନ୍ଧମାଳ ମହୋତ୍ସବ ହେଉଛି। ତ ଆଜି ଆମେ ଆପଣଙ୍କୁ ମାନେ ଆପଣମାନଙ୍କୁ ଗାଇସ୍, ଆପଣମାନଙ୍କୁ ଆମେ ଆଜି ଦେଖେଇବୁ କନ୍ଧମାଳ ମହୋତ୍ସବ। ଆଉ ସମସ୍ତେ ଆସ କନ୍ଧମାଳ ମହୋତ୍ସବ ଦେଖିବା ପାଇଁ। ଆଉ ବହୁତ ଇଣ୍ଟରେଷ୍ଟେଡ଼ ହୋଇଛି ପୁରା, ମାନେ ଗହଳି ହେଉଛି। ଆଜି ଫାର୍ଷ୍ଟ ଟାଇମ୍, ଆଜି ଫାର୍ଷ୍ଟ ଷ୍ଟାର୍ଟିଂ। ତ ଭିଡ଼ିଓ ପୁରା ଏଣ୍ଡ ତକ ଦେଖ ଆଉ ଭଲ ଲାଗିଲେ please like, share, comment, subscribe। ଆଉ ଚାଲ ଆମେ ଯିବା ବର୍ତ୍ତମାନ କନ୍ଧମାଳ ମହୋତ୍ସବ ବୁଲି। ତ ବହୁତ ସିଙ୍ଗର ମାନେ ଆସିବେ ଆଉ ପପୁ ଆସିବେ, ସବୁ ମାନେ ବଡ଼ ବଡ଼ ସିଙ୍ଗର ମାନେ ଆସିବେ। ତାପରେ ବହୁତ ବାହାରୁ ଏଣ୍ଟରଟେନମେଣ୍ଟ କରିବା ପାଇଁ ଲୋକମାନେ ଆସିବେ। ତ ସେଥିପାଇଁ ବହୁତ ଭଲ ଲାଗିବ। ତ ଯଦି ଆପଣମାନେ ମୋ ଭିଡ଼ିଓ ଦେଖୁଥିବେ, ତ ଆସ ଥରେ ବୁଲିକି ଯାଅ ଆମ ଫୁଲବାଣୀ ବା କନ୍ଧମାଳ ମହୋତ୍ସବ। ତ ଚାଲ ଯିବା କନ୍ଧମାଳ ମହୋତ୍ସବ ବୁଲି। ତ ଚାଲ, let's go. ଦେଖିପାରୁଥିବେ, ଏଇଟା ହେଉଛି ମୋର ଗେଟଅପ୍ଟା। ତ ଦେଖ, ଆଉ ବାହାରିଛୁ ଆମେ ବର୍ତ୍ତମାନ। ଏଇଟା ମିରରରେ ଦେଖ ଟିକେ ମୋ ଗେଟଅପ୍ କେମିତି ନା କେମିତି କହିବେ। ସୁ ମାରା ହେଇଛି। ତ ଚାଲ ଯିବା ଆଉ ଭିଡ଼ିଓ ପୁରା ଏଣ୍ଡ ତ ଦେଖ। ଆଜି ପୁରା ଦବା ମାନେ ଝିଅ ବି ଆଇ ତ ଝିଅ ବି ରେସ୍ପନ୍ସ ଦେଖ। ଆଉ ଆଜି ମସ୍ତ ଭିଡ଼ିଓ ପୁରା ଏଣ୍ଡ ତ ଦେଖ, ଝିଅମାନଙ୍କର ରେସ୍ପନ୍ସ ଆଇବ ଆଜି। ତ ଆହୁରି କେତେ ସାଙ୍ଗସାଥି ଥିବେ, ସାଙ୍ଗସାଥିମାନଙ୍କୁ ବି ଦେଖା ହବ ସେଠି ଯାଇକି। ତ ଭିଡ଼ିଓ ପୁରା ଏଣ୍ଡ ତ ଦେଖ, ମସ୍ତ ଲାଗିବ। ତ ଚାଲ ଯିବା। ମୋର ଗେଟଅପ୍ କେମିତି ଲାଗୁଛି କହିବେ। ମୋର ଗେଟଅପ୍ଟା ଦେଖ ଟିକେ, କେମିତି ଲାଗୁଛି କହିବେ ଭାଇ ପାଣି। ତ ଗାଇସ୍, ଫାଇନାଲି ଆମେ ବର୍ତ୍ତମାନ ବାହାରି ଯାଇଛୁ। ଆହୁରି ଆପଣମାନେ କନ୍ଧମାଳ ମହୋତ୍ସବ ଯାଉଥିଲେ ବାଟଟା, ତ ସିନେମାଟିକ୍ ସଞ୍ଜୟ ଗୋଟେ ସିନେମାଟିକ୍ ସର୍ଟ ଗୋଟେ ଏନ୍ଜୟ କର।
We keep running faster and faster. I don't know what we're after, yeah. We keep up with disaster, disaster. I'm thinking that they're after me. We're running like ooh, ooh, faster and faster.
ଗାଡ଼ିଟା ପାର୍କିଂ କରାହେଇଛି। ଏଟା ପାର୍କିଂ ଏରିଆ ପୁରା ରହିଛି ଭାଇ, ପୁରା ପାର୍କିଂ ଏରିଆ ପୁରା ମାନେ ବହୁତ ବଡ଼ ପାର୍କିଂ ଏରିଆ।
ଏଇଟା ହେଉଛି ଆମର ଏଣ୍ଟ୍ରି ଗେଟ୍ଟା, ଭିତରକୁ ପଡ଼ିଆ ଭିତରକୁ ଏଣ୍ଟ୍ରି କରୁ ଆମେ ବର୍ତ୍ତମାନ।
ପାର୍କିଂ କରାହଉଛି।
ଆଉ ଏ ପଡ଼ିଆ ଗୋଟେ ଆପଣମାନଙ୍କୁ ମାନେ ମୁଁ ସିନେମାଟିକ୍ ସଟ୍ ଦେଖେଇବି, ତ ଚାଲ।
ତ ଆମେ ବର୍ତ୍ତମାନ ଗାଡ଼ି ଫାଡ଼ି ପାର୍କିଂ କରିକି ଯିବୁ।
ପିଲାମାନେ କିନ୍ତୁ ଫୁଲ।
ତ ଚାଲ, ଫୁଲ୍ ମାନେ ଫୁଲ୍ ଗହଳି ଅଛି, ଆଜି ବି ଗହଳି ଅଛି ଫାର୍ଷ୍ଟ ଟାଇମ୍। ଚାଲ ଯିବା। ଚାଲ। ପଡ଼ିଆରେ ଗୋଟେ ସିନେମାଟିକ୍ ସଟ୍ ନିଅନ୍ତୁ। ର ପଡ଼ିଆ ଗୋଟେ ନେଇଦେବା। ଦେଖିପାରୁଥିବେ, ଏପଟେ ଆମର ଫୁଲ ଫୁଲ ଗଛ ଅଛି ଆହୁରି ବହୁତ ମଜା ମଜଲିସ ଫୁଲ ଅଛି। ତାପରେ ସେପଟେ ବି ଆହୁରି ଫୁଲ ଅଛି।
ଆପଣମାନେ ଆରାମରେ ବୁଲିକି ସବୁ ଜିନିଷ ଦେଖିପାରିବେ, କିଣିପାରିବେ।
ଫୁଲ।
କିନ୍ତୁ ତା ପୂର୍ବରୁ କଥା ରହିଲା, ଯୋଉଟା ମୁଖ୍ୟ ଲକ୍ଷ୍ୟ ଆମର, କନ୍ଧମାଳକୁ ଆସୁଥିବା ସମସ୍ତ ଅତିଥିମାନଙ୍କୁ ଆମେ ଉଦ୍ଘାଟନୀ ସମୟରେ
ଏପଟେ ବି ଅଛି ଫୁଲ, ଫୁଲ ଅଛି। ଫଟୋ କାଢୁ। ତ ଆମର ଏପଟେ ଆମର ଷ୍ଟେଜ୍ ରହିଛି। ଷ୍ଟେଜ୍ ମାନେ ବହୁତ ମାନେ କ'ଣ, ଆଜି ଫାର୍ଷ୍ଟ ଦିନଟା ତ ସେଥିପାଇଁ ବହୁତ ମାନେ କମ୍ ଗହଳି ଆଉ ଲୋକ ବି ନାହିଁ। ମାନେ ଆଜି ସିଙ୍ଗର ଫିଙ୍ଗର ନାହିଁ, କାଲି ଆମର ପର୍ଫର୍ମ ଆସିବେ, ତ ସେଥିପାଇଁ ମାନେ କାଲି ଗହଳି ହେବ। ତ ଆଜି ଟିକେ ବହୁତ କମ୍ ଗହଳି, ମାନେ କିଛି ନାହିଁ, ଲୋକ ପୁରା ବହୁତ କମ୍। ତ କାଲି ବହୁତ ଟିକେ ଗହଳି ହେବ, ତ କାଲି ଆସ। ତ ଏପଟେ ଆମର ମାନେ କୃଷି ଫୃଷି ଯନ୍ତ୍ରପାତି ରହିଛି। କୋଉଟା ଦେଖ ଗାଇସ୍, ଫୁଲ ବହୁତ ମାନେ ସଜା ହେଇକି ସାଇଜ ରଖା ହେଇଛି। ଆଉ ଏପଟେ ଏମିତି ହେଇଛି, ଫୁଲ ଫୁଲ ଅଛି, ପୁରା ମସ୍ତ ଲାଗୁଛି। ତ ଆପଣମାନେ ଆସ, ଭିଡ଼ିଓ ପୁରା ଭିଡ଼ିଓ ଦେଖିକି।
ଗାଜର ଫାଜର ବଗେରା କାଟିକି କରାହେଇଛି।
କୋବି ଫୋବି କାଟା ହେଇଛି, ତରଭୁଜ ବି କାଟା ହେଇଛି ବେ।
ଆଉ ସେଟା ହଳଦିଆ କଣ ବୋଇତାଳୁ ନା କଖାରୁ?
ହୁଁ।
କନ୍ଧମାଳ ମହୋତ୍ସବ ପଲ୍ଲୀଶ୍ରୀ ମେଳା 2025ର
ତାପରେ ଆମର ମେସିନ୍ଟା ବି ଅଛି। ଏଇଟା ଆମର କିଛି କିଛି ହବ ପାୱାର ଟେଲରଟା।
ସମସ୍ତେ ଆରାମସେ ଚେୟାରରେ ବସିଯିବେ। ସାମ୍ନାରେ ଥିବା ସମସ୍ତ ଚେୟାର ଏବେ ବି ଫାଙ୍କା ଅଛି।
ଏଇଟା କି ପକ୍ଷୀ ଅଛି? ଦେଖିପାରୁଥିବେ, ଏଇଟା ହଉଛି କୁକୁଡ଼ା ଅଛି। ଆପଣ ନେବେ ଯଦି ନେବେ ତ କମେଣ୍ଟରେ କହିବେ, ମୁଁ କୁକୁଡ଼ା ସବୁ କିଣିକି ଆଣିଦେବି।
ସାଜସଜା ଏବଂ କଳାକାରମାନଙ୍କର ଭିଡ଼ ହେଇଛି।
କିଛି ଅଛି ଏଗାର ବଗେରା, ଆମର ସାର୍ ମୋହନ ସାର୍ ବି ଅଛି। ସବୁ କିଛି ଅଛି।
ତେଣୁ ଅନୁରୋଧ ରହିବ, ସମସ୍ତେ ଆସି ପଡ଼ିଥିବା ଚେୟାରରେ
ଏପଟେ ମାଛ ଗୁଡ଼ାକ, ଛୋଟ ଛୋଟ ମାଛ ଗୁଡ଼ାକ ଅଛି।
ଆମେ କାର୍ଯ୍ୟକ୍ରମର ଶୁଭାରମ୍ଭ କରିପାରିବା।
ଅନେକ ସାରା କଳାକାରମାନଙ୍କର
କ'ଣ ଅଛି ଭାଇ? ଜଣା ପଡୁନାହିଁ, କିଛି ଜଣା ପଡୁନାହିଁ।
ଆପଣମାନେ ସମସ୍ତେ ଉପସ୍ଥିତ ରହି ଉପଭୋଗ କରିବେ। କିନ୍ତୁ ସବୁଠୁ ବଡ଼ କଥା ଆଜ୍ଞା, ମଞ୍ଚ ପୂର୍ବକୁ ନେଇ
ଭାଇ, ଗାଁ ସିଷ୍ଟମ ଅଛି କିଛି କିଛି, ମାନେ
ସାଇନ୍ସ ପ୍ରୋଜେକ୍ଟ।
ସାଇନ୍ସ ପ୍ରୋଜେକ୍ଟ ଅଛି କିଛି କିଛି ଗାଁ ପ୍ରୋଜେକ୍ଟର ସାଇନ୍ସର। ଏଇଟା ଘର ଫର କିଛି ଅଛି, ମାନେ ମସ୍ତ ଲାଗୁଛି ଭାଇ। ଭ୍ୟୁ ଦେଖ କେମିତି ଆସୁଛି ଦେଖ ଗାଁର। ଆପଣ ଗୋଟେ ଛୋଟିଆ ଭ୍ୟୁଟା ଦେଖ।
ଆପଣମାନଙ୍କର ଅତି ପ୍ରିୟ ଜଣେ ଏମିତି କଳାକାର ଯାହାଙ୍କୁ ସାରା ବିଶ୍ୱ ଦରବାରରେ ଭଲ ମିଳୁଛି।
ଏଇଟା କ'ଣ ପାଣି ରହିବ ଏଠି?
ଆଉ ଏହି ସମୟ ଆଉ କିଛି ମୁହୂର୍ତ୍ତ ଭିତରେ ସେ ମଞ୍ଚରେ ବସିବେ, ତାଙ୍କର
ଏଇଟା ପାଣି, ଏଇଟା ପାଣି, ଏଇଟା ପାଣି ଭାଇ। ସେଟା ଘର, ଏଇଟା ଘର।
ଘର ଭାଇ ସେଇଟା
ସଙ୍ଗୀତ ମାଧ୍ୟମରେ,
ହଁ,
ବୁଲିବ, ଏଇଟା ଏପଟୁ ବୁଲିବ, ଏଇଟା ଏମିତି ବୁଲିବ ଏପଟ ସାଇଡ୍।
ତାଙ୍କର କଣ୍ଠର ଯୋଉ ଝରୁଥିବା ଗୀତ ମାଧ୍ୟମରେ ଆପଣମାନଙ୍କୁ ଝୁମେଇବା ପାଇଁ ଚେଷ୍ଟା କରିବେ ସୁଧାଂଶୁ ସାର୍।
ଏଇଟା ବୁଲିଲେ ଭାଇ ଯିବ। ଆଉ ସେଟା ପାହାଡ଼ ଅଛି, ପାହାଡ଼। ଆଉ ଏଇଟା ଏ ଯାକ ସୋଲାର ସିଷ୍ଟମ ରହିଛି, ସବୁ କିଛି ଅଛି।
We have a few moments after the inauguration of this beautiful evening.
ଆଉ କ'ଣ ବହୁତ ମଜା ଲାଗୁଛି। ସେଟା ଘର ଭାଇ, ଦେଖ ଭ୍ୟୁ କେମିତି ଲାଗୁଛି ଦେଖ, ପୁରା ମସ୍ତ ଲାଗୁଛି।
We are going on stage. କିନ୍ତୁ ମୁଁ ଚାହିଁବି ସେତେବେଳେ ଆପଣମାନଙ୍କର ଉପସ୍ଥିତି ଆଉ ଟିକେ ଜୋରଦାର ହେଇପାରେ।
ତ ଚାଲ, ଆଗକୁ ଆଉ ଆପଣଙ୍କୁ ଦେଖେଇବି କ'ଣ ଅଛି କ'ଣ ନାହିଁ।
ଜିଲ୍ଲା ପ୍ରଶାସନର ସମସ୍ତ ଅଧିକାରୀ, ପୋଲିସ ପ୍ରଶାସନର ସମସ୍ତ ଅଧିକାରୀ ଏବଂ ସହିତ ଏ ଉତ୍ସବର ସମସ୍ତ ଦର୍ଶକମାନଙ୍କୁ ମଧ୍ୟ ବହୁତ ହି ହୃଦୟର ସହିତ ମଞ୍ଚ ଛାଡ଼ିପାରିବେ।
ତ ଦେଖିପାରୁଥିବେ ଏପଟେ ଆମର ପାହାଡ଼ ଫାହାଡ଼ ଅଛି, ଆଉ ସେଟାକ ଏତିକି ଜିନିଷ ଅଛି। ଆଉ ତାକୁ ମଇଁଷି ଫଇଁଷି ଚରିବା ପାଇଁ ବ୍ୟବସ୍ଥା ଅଛି। ମାନେ ଗାଁ ଲୋକ କେମିତି କ'ଣ କରୁଥିଲେ, ଛେଳି କେମିତି କ'ଣ ହେଉଥିଲା। ଆହୁରି ସେପଟେ ଚାଷ ପାଇଁ କ'ଣ ମାନେ ବଗିଚା ଫଗିଚା କିଛି ଅଛି।
ତେଣୁକରି ଆପଣମାନଙ୍କର ଅପେକ୍ଷାରେ ରହିବୁ। ଯେଉଁମାନେ ଏବେ ଅଛନ୍ତି ଟିକେ ହାତ ଆଉ ଥରେ କହିବା କି?
ତ ସିଷ୍ଟମଟା ଏମିତି ରହିଛି। ତ ଆଜି ମାନେ କ'ଣ, ଆଜି ଆମର ଗଛ ପତ୍ର ନେଇକି କ'ଣ ଅଲଗା ଜିନିଷ କିଛି ରିପ୍ରେଜେଣ୍ଟ କରିବା, ଆଜି କମ୍ ରିପ୍ରେଜେଣ୍ଟ କରିବା। ତ ଚାଲ କାଲି ଆଉ ଥରେ ଆସିବା, କାଲି ଆପଣ ଦେଖେଇବି। ଆଉ
ଆଚ୍ଛା, ସମସ୍ତଙ୍କର ଦିଟା ଯାକ ହାତ ଉପରକୁ ହବ ଦେଖିବା।
ଏଇଟା ବିଲ୍ଡିଂ ହାଉସ୍ ନାଇଁ, ଏଇଟା ଡାଲା ହାଉସ୍।
ବାହାପରେ ଯେଉଁମାନେ ଅଛନ୍ତି ସେମାନଙ୍କୁ ବି ଦିଟା ହାତ ଅଛି, ଅଛି।
ଏଇଟା କାଇ ପୋକ ପାଳନ ଗୃହ।
ଆଚ୍ଛା, ସମସ୍ତେ ମିଶିକିରି ଗୋଟେ କିଛି ଜୋରରେ ତାଳି ମାରନ୍ତୁ ଦେଖି, କମ ସେ କମ ଭୁବନେଶ୍ୱର ପର୍ଯ୍ୟନ୍ତ ଶୁଭୁ।
ତାପରେ ଏଇଟା କାମ ସିଟ୍ ଆଉ ଅସନ କରିବ, ଆଉ ଜଡ଼ା ବଗିଚା ଏମିତି ସବୁ କିଛି ଅଛି।
ମାରି ଦିଅନ୍ତୁ
ଏଇଟା ବି କିଛି କିଛି ଅଛି ରଖା ହେଇଛି, ମାନେ ବହୁତ କିଛି, ମାନେ ବହୁତ ସୁନ୍ଦର ଲାଗୁଛି ଭ୍ୟୁଟା। ତ ଭିଡ଼ିଓ ପୁରା ଏଣ୍ଡ ତକ ଦେଖ।
କି ସୁନ୍ଦର, ଅତି ସୁନ୍ଦର। ମୁଁ ଚାହେଁ ମହୋତ୍ସବ 2025 ତାର ଗୋଟେ ଅନନ୍ୟ ପରିଚୟ ଅଛି ଆଜ୍ଞା।
ତ ଏପଟେ ଆମର ଷ୍ଟେଜଟା ରହିଛି, ମାନେ ବହୁତ ବ୍ୟୁଟିଫୁଲ ଷ୍ଟେଜ, ପୁରା ମସ୍ତ ଲାଗୁଛି।
ସାରା ଓଡ଼ିଶାରେ ପ୍ରତ୍ୟେକଟି ଜାଗାରେ ଚର୍ଚ୍ଚା ଆପଣମାନଙ୍କର ସେଇ ଭଲ ପାଇବା ୟାକୁ ସଫଳ କରିଛି ଏବଂ ଏହି ସଫଳତାକୁ ଆଜି ଆମେମାନେ ଉଦ୍ଘାଟନ କରିବା।
ଆଉ ଏପଟେ ଏତେ ଲୋକ, ଆଜି ବହୁତ କମ୍ ଗହଳି, ଆହୁରି କିଛି ନାହିଁ, ବହୁତ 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 କମ୍ ଯେ ଭଲ ଲାଗୁନାହିଁ, ବହୁତ କମ୍ ଗହଳି ଅଛି ଯେ ତଥାପି ଆମେ ଦେଖୁଛୁ କେମିତି କ'ଣ ହେଉଛି।
ମାନ୍ୟଗଣ୍ୟ ବ୍ୟକ୍ତିତ୍ୱମାନେ ପ୍ରାୟତଃ ଆମ ସହିତ ଉପସ୍ଥିତ ରହିସାରିଲେଣି।
ଆଉ ଆଜି କମ୍ ରିପ୍ରେଜେଣ୍ଟ କରିବା, କାଲି ଆସିବା, କାଲି ଆହୁରି ରିପ୍ରେଜେଣ୍ଟ କରିବା।
ଆଉ ଅଳ୍ପ କିଛି ସମୟର ବ୍ୟବଧାନ, ସେମାନେ ମଞ୍ଚ ଉପରେ ଥିବେ, ଆଜିର ଏଇ ମଞ୍ଚକୁ ଉଦ୍ଘାଟନ କରୁଥିବେ ଏବଂ ସେମାନଙ୍କର ଅମୃତ ବର୍ଷୀ ଡିସ୍କସନ ମାଧ୍ୟମରେ ଆଜିର ମଞ୍ଚକୁ ଆଗେଇ ନେବେ।
ଆଉ ଆଜି କମ୍ କରିଥାନ୍ତୁ ଏଇଟା ଷ୍ଟେଜଟା, କାଲି ଗହଳି ହେବ। ଆଜି ବହୁତ କମ୍ ଗହଳି ଅଛି। ଆଉ ଏତେ ଲୋକଟା ଭାଇ ବହୁତ ଫାଙ୍କା ଲୋକ ଅଛନ୍ତି।
ସେତେ ପର୍ଯ୍ୟନ୍ତ ଆପଣ।
ଭାଇ ଏଟା ଦେଖ, ପାଣ୍ଡା ଗୁଡ଼ାକ ଅଛନ୍ତି। Is my serious. ଦେଖ ଭାଇ, ଆସ ବୁଲି ଆସ ଥରେ, ମସ୍ତ ଲାଗୁଛି। ଦେଖ ଭାଇ, ଫଟୋ କାଢୁ ଗୁଡ଼ା ବହୁତ ଗହଳି ଭାଇ। କାଲି ଆସିବା, କାଲି ଦେଖିବା। ମାନେ ବହୁତ କମ୍ ଗହଳି, ବହୁତ ସୁନସାନ, ପୁରା ସୁନସାନ ସୁନସାନ, ପୁରା ସୁନସାନ, କିଛି ନାହିଁ, କିଛି ନାହିଁ। ନା ଗୀତ ବାଜୁଛି ନା କ'ଣ ନା। ଷ୍ଟେଜର ଭ୍ୟୁ ଦେଖ ଏଠୁ, ପୁରା ଷ୍ଟେଜ ପୁରା ମାନେ ପୁରା ଚେୟାର ଫେୟାର ପୁରା ଖାଲି, କିଛି ନାହିଁ।
କନ୍ଧମାଳ ମହୋତ୍ସବ 2025 ଆଜ୍ଞା।
ଷ୍ଟେଜ ଦେଖ ଭାଇ।
ଏ ଗୋଟେ ଏମିତି ସ୍ୱପ୍ନ ଯାହା ସାକାର ହେବାକୁ ଯାଉଛି ଆଉ ଅଳ୍ପ କିଛି ସମୟ ଭିତରେ ଏବଂ ଆପଣମାନଙ୍କର ଉପସ୍ଥିତିରେ ଯେତେବେଳେ ଏତେ ସୁନ୍ଦର ଭାବରେ ଆପଣମାନେ କରତାଳି ମାଧ୍ୟମରେ ସଜେଇଦେଲେ, ଏବେ ଏଇଠି ଗୋଟେ କଥା କହିବାକୁ ଚାହିଁବି।
ତ ଆହୁରି ଅଳ୍ପ କିଛି ସମୟ ପରେ ପ୍ରୋଗ୍ରାମ ଆରମ୍ଭ ହବ। ତ ସେପଟେ ଯିବା, ମୋର ସାଙ୍ଗମାନେ ଗୋଟେ ଅଛନ୍ତି, ସେଟା ଦେଖିବା। ଆଉ ଆଜି କମ୍ ରିପ୍ରେଜେଣ୍ଟ କରିବା।
ଏ ଯୋଉ କନ୍ଧମାଳ ମହୋତ୍ସବ, କନ୍ଧମାଳ ଏ ଭିଡିଓଟିକୁ ଭଲ ପାଇବେ ମୁଁ ଆଶା କରୁଛି।
ଦେଖିପାରୁଥିବେ ଏଇଟା ହେଉଛି ଷ୍ଟେଜର ପ୍ରୋଗ୍ରାମଟା।
ଗୋଟେ ଜୋରଦାର କରତାଳି ମାଧ୍ୟମରେ କନ୍ଧମାଳ ମହୋତ୍ସବ 2025ରେ ଏଠି ଆମେ ପ୍ଲେ କରିବୁ ମଞ୍ଚରେ।
ତ କିଛି କିଛି ଅଛି, ସିନେମାଟିକ୍ ସଟ୍ ଗୋଟେ ଏନ୍ଜୟ କର। ଆଉ କିଛି କିଛି ଅଛି। ଆଜି କୁହ ଭାଇ, କାଣା କହିବ, ଆସ।
ଆପଣମାନେ ସମ୍ୟକ ଭାବରେ ଆଜିର ଏଇ ଝଲକ ଦେଖିବେ କନ୍ଧମାଳ ମହୋତ୍ସବ।
ଦେଖ ଗାଇସ୍, ମୋର ସାଙ୍ଗମାନେ ଦେଖା ହେଲା, ହେଲେ ସିଏ ଲାଜ ହଉଛି, ଜଣେ ପଳାଉଛି।
ସବୁ ଭଲ ଅଛି ତ?
ଆପଣଙ୍କର ଡ୍ୟୁଟି ପଡ଼ିଛି କି ଏଠେ?
ହଁ, ଆମକୁ ତ ଡାକିଛନ୍ତି ଡ୍ୟୁଟି।
ଏ ଲାଜ ହଉଛି ଦେଖ ଗାଇସ୍, ଇଏ ଡ୍ୟୁଟିରେ ଅଛି, କେତେ ଲାଜ ହଉଛି।
କିଏ କିଏ ଲାଜ ଅଛି? ଆମେ ଲାଜ ହଉନୁ, ଏଇଟା ଶିଖିବା କଥା।
ଯେ ଆଜି ଗହଳି, ଆଜି ଗହଳି କ'ଣ ପାଇଁ ନାହିଁ?
ଫାଷ୍ଟ ଦିନଟା ତ ସମସ୍ତେ ଆସ, ଏନ୍ଜୟ କର। ଆଉ କଣ କହିବି, ମସ୍ତି କର,
ଆସନ୍ତୁ, ବୁଲିକି ଯାଆନ୍ତୁ, ଏନ୍ଜୟ କରନ୍ତୁ।
ଖାନା ପିନା କରନ୍ତୁ, କିଛି ଜିନିଷ କିଣିକି ନିଅନ୍ତୁ ନିଜ ସ୍ମୃତି ପାଇଁ।
ହଁ,
ଆଉ ଆଜି ଗହଳି ନ ହବାର କାରଣ ହଉଛି ଫାଷ୍ଟ ଦିନଟା। ଫାଷ୍ଟ ଦିନରେ କେବେ ଗହଳି ହୁଅନ୍ତିନି, ବୁଝିପାରିଲ? ଆସ ସବୁ ମଜାମସ୍ତି କର।
ହଉ ବୁଲ ବୁଲ, ଡ୍ୟୁଟିରେ ଅଛନ୍ତି ସେମାନେ ବୁଲି ପାରୁନାହାନ୍ତି, ଆମେ ବୁଲୁଛୁ ବର୍ତ୍ତମାନ। ସେମାନେ ଡ୍ୟୁଟିରେ ଅଛନ୍ତି ତ ବୁଲିବା, ଆମେ ଏଠି ବୁଲୁ, ଏନ୍ଜୟ କରୁ। ଏପଟେ ଖାଇବା ପିଇବା ପାଇଁ ବ୍ୟବସ୍ଥା ହେଇଛି, ଏପଟେ ଖାଇବା ପିଇବା ପାଇଁ।
I'm thinking that they're after me. We're running like ooh, ooh, faster and faster. We're running like ooh, ooh, faster and faster.
ଭାଇ ନମସ୍କାର, ଭାଇ ନମସ୍କାର।
ରୂପରେ ପ୍ରସ୍ତୁତ।
ଏପଟେ ଆମର ଚେୟାର ଫେୟାର ରଖା ହେଇଛି, ମାନେ ବିକା ହେଉଛି।
ମାନ୍ୟବର ବିଧାୟକ ଆମମାନଙ୍କର ଅତିଥି ଭାବେ ମହୋଦୟ ଶ୍ରୀଯୁକ୍ତ ଉମାଚରଣ ମଲ୍ଲିକ ଫୁଲବାଣୀ ଉପସ୍ଥିତ ହେଲେଣି।
ଆଉ ଏପଟେ ବି ଚେୟାର ଫେୟାର ଅଛି। ସେପଟେ ମଗ୍ ଫଗ୍ କ'ଣ ବିକା ହେଉଛି, ମାନେ ମଗ୍ ନାହିଁ, ଇଏ କ'ଣ ସେଇଟା ଆମର ଜଗ୍, ଚାହା କପ୍।
ଆଉ ଅଳ୍ପ କିଛି ସମୟ ଭିତରେ ଆଜିର ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବେ।
ଏପଟେ କିଛି ଅଛି। ଆଉ ସେପଟେ ଷ୍ଟେଜ୍ ଅଛି, ଏଇଟା ଉପରେ ଲାଗିଛି କିନ୍ତୁ ମସ୍ତ କନ୍ଧମାଳ ମହୋତ୍ସବ ଲେଖା ହେଇଛି ଉପରେ।
ସମସ୍ତ ମାନ୍ୟଗଣ୍ୟ ବ୍ୟକ୍ତିତ୍ୱମାନେ ମଞ୍ଚସୀନ ହେବେ ଏବଂ ଆଜିର ଏହି କାର୍ଯ୍ୟକ୍ରମ ଉଦ୍ଘାଟନ ହେବ।
ଦେଖ, ଜୁମ୍ କରି ଦେଖ, ସେଟା ପଲ୍ଲୀଶ୍ରୀ ମେଳା 2025 ଲେଖା ହେଇଛି। ଆଉ ସେଇଟା ବି ଲେଖା ହେଇଛି, ସେଇଟା ବି ଲେଖା ହେଇଛି। ଏଇ କନ୍ଧମାଳ ମହୋତ୍ସବ, ଏଇଟା ପଲ୍ଲୀଶ୍ରୀ ମେଳା, ଏଇଟା କନ୍ଧମାଳ ମହୋତ୍ସବ। ତ ଷ୍ଟେଜଟା ଏମିତି ବହୁତ ଆଜି କମ୍ ଗହଳି। ତ କାଲି ଆସିବା, କାଲି ମିଳିବା ନେକ୍ସଟ ଟାଇମ୍, ନେକ୍ସଟ ବ୍ଲଗ୍ରେ ଦେଖା ହେବା। ଆଉ ଆଜି ବହୁତ କମ୍ ଗହଳି, ଆମେ ଯିବୁ, ଭଲ ଲାଗୁନି ବୁଲିବା ପାଇଁ, କମ୍ ଗହଳି ତ ସେଥିପାଇଁ ଆମେ ବାହାରିକି ପଳେଇବୁ ଏବେ। ଆଉ ସେଥିପାଇଁ ଭିଡ଼ିଓ ପୁରା ଏତିକି ରଖୁଛୁ, ଆଉ କାଲି ଦେଖା ହେବା। ତାପରେ ଘରକୁ ଯାଇ ଆପଣମାନଙ୍କ କଥା ହେଉଛି। ଏମିତି ଭ୍ୟୁ ଦେଖ, ପଡ଼ିଆର ଭ୍ୟୁ ଏମିତି ଅଛି। ତ ଚାଲ ଏନ୍ଜୟ କର ଭ୍ୟୁ ଗୋଟେ।
We keep running faster and faster.
Hello guys, ବର୍ତ୍ତମାନ ଘରେ ଆସି ପହଞ୍ଚି ଯାଇଛି। ଆହୁରି ମାନେ ଖାଲି କମ୍ ଭିଡ଼ିଓ, ଆଜି କମ୍ ଭିଡ଼ିଓ କରାହେଲା, କାହିଁକି ନା ମାନେ ଗହଳି ନାହିଁ ତ ଭଲ ଲାଗିଲା ନାହିଁ, କମ୍ ରିପ୍ରେଜେଣ୍ଟ କରାହେଇଛି। ଆଜି କ'ଣ ଯେଉଁ ଆମର ଚାଷୀମାନେ କେମିତି କ'ଣ ରହୁଥିଲେ, ପାଣି ବ୍ୟବସ୍ଥା କ'ଣ ଥିଲା, ଆଉ ଆଗ କାଳରେ କ'ଣ କେମିତି କ'ଣ ଥିଲା, ସେଇଟା ରିପ୍ରେଜେଣ୍ଟ କରାହେଇଛି। ଆହୁରି ଆମେ କାଲି ଯିବା, କାଲି ଆହୁରି ଅଧା ରିପ୍ରେଜେଣ୍ଟ କରିବା, ଆଜି କମ୍ ରିପ୍ରେଜେଣ୍ଟ କରାହେଇଛି। ଆଉ ଭିଡ଼ିଓଟା ଭଲ ଲାଗୁଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍। ଆଉ ନେକ୍ସଟ ବ୍ଲଗ୍ରେ ଦେଖା ହେବା। ଆଉ ଭିଡ଼ିଓଟା କେମିତି ନାହିଁ ଲାଗିଲା କହିବେ କମେଣ୍ଟରେ। ଆଉ ନେକ୍ସଟ ବ୍ଲଗ୍ରେ ଦେଖା ହେବା। ରହିଲି, ଜୟ ଜଗନ୍ନାଥ, ଜୟ ହିନ୍ଦ।